ବିଗତ ବର୍ଷରେ ଓମେନ୍ ଲେଡ୍ ଡେଭଲପମେଣ୍ଟ ଉପରେ ଆମେ କାମ କରିଲୁ। ଇନୋଭେସନ ହେଉ, ଏମ୍ପ୍ଲୟମେଣ୍ଟ ହଉ, ଆଣ୍ଟରପ୍ରେନରସିପ୍ ହଉ, ପ୍ରତ୍ୟେକ ସେକ୍ଟରରେ ମହିଳାମାନଙ୍କ ପାଦ ଆଗକୁ ବଢ଼ି ଚାଲିଛି। ମହିଳାମାନେ କେବଳ ଭାଗ ନେଉନାହାନ୍ତି ନୁହେଁ, ମହିଳାମାନେ ନେତୃତ୍ୱ ମଧ୍ୟ ନେଉଛନ୍ତି। ଆଜି ଅନେକ କ୍ଷେତ୍ରରେ, ଆଜି ଆମ ରକ୍ଷା କ୍ଷେତ୍ରକୁ ଦେଖନ୍ତୁ, ଆମର ଏୟାରଫୋର୍ସ ହଉ, ଆମର ଆର୍ମି ହଉ, ଆମର ନ୍ୟାଭି ହଉ, ଆମର ସ୍ପେସ୍ ସେକ୍ଟର ହଉ, ଆଜି ଆମର ମହିଳାମାନଙ୍କୁ ଆମେ ସଫଳତା ହେବାର ଦେଖୁଛେ ଦେଶ ପାଇଁ। ହେଲେ ଅନ୍ୟ ପଟରେ କିଛି ଚିନ୍ତାର ବିଷୟ ମଧ୍ୟ ଆସୁଛି। ଆଉ ମୁଁ ଆଜି ଲାଲକିଲ୍ଲାରୁ ନିଜର ଲୁକାୟିତ ପୀଡ଼ା ବିଷୟରେ କହିବାକୁ ଚାହୁଁଛି। ଏକ ସମାଜ ଭାବରେ ଆମକୁ ଗମ୍ଭୀରତା ସହ ଭାବିବାକୁ ହେବ କି ଆମର ମା, ଭଉଣୀ, ଝିଅମାନଙ୍କ ପ୍ରତି ଯେ ଅତ୍ୟାଚାର ହେଉଛି, ତାର ପ୍ରତିବେଶୀର ଆକ୍ରୋଶ, ସାମାନ୍ୟ ଜନତାଙ୍କ ଆକ୍ରୋଶ, ସେ ଆକ୍ରୋଶକୁ ମୁଁ ଅନୁଭବ କରିପାରୁଛି, ଯାହା ଦେଶକୁ, ସମାଜକୁ, ଆମର ରାଜ୍ୟ ସରକାରଙ୍କୁ ଗମ୍ଭୀରତା ସହ ନେବାକୁ ହେବ। ମହିଳାମାନଙ୍କ ବିରୋଧରେ ଅପରାଧ ଗୁଡ଼ିକର ଜଲ୍ଦି ହିଁ ଯାଞ୍ଚ କରାଯାଉ। ରାକ୍ଷସୀ କର୍ମ କରିବା ଲୋକଙ୍କୁ ଜଲ୍ଦି ହିଁ କଡ଼ା ଦଣ୍ଡିତ କରାଯାଉ। ତାହା ସମାଜରେ ବିଶ୍ୱାସ ଆଣିବା ପାଇଁ ବହୁତ ଜରୁରୀ। ମୁଁ ଏହା ମଧ୍ୟ କହିବାକୁ ଚାହୁଁଛି କି ଯେବେ ବଳାତ୍କାର କିମ୍ବା ମହିଳାମାନଙ୍କ ଉପରେ ଅତ୍ୟାଚାରର ଘଟଣା ଘଟୁଛି, ତାହା ବହୁତ ଚର୍ଚ୍ଚାରେ ହୁଏ, ପ୍ରଚାର ହୁଏ, ମିଡିଆରେ ମଧ୍ୟ କଥା ଚାଲିଥାଏ। ହେଲେ ଯେବେ ଏମିତି ରାକ୍ଷସ ବୃତ୍ତି ଲୋକକୁ ଦଣ୍ଡ ମିଳେ, ତ ତାହା କୌଣସି ଖବର କାଗଜରେ ଆସେ ନାହିଁ, ଏକ କୋଣରେ ପଡ଼ି ରହିଥାଏ। କି ଯାହାକୁ ଦଣ୍ଡ ମିଳୁଛି ତାହାର ବ୍ୟାପକ ଚର୍ଚ୍ଚା ହେଉ, ଯାହାଫଳରେ ଏମିତି ପାପ କରୁଥିବା ଲୋକଙ୍କୁ ଡର ଲାଗୁ କି ଏମିତି ପାପର ଏହିପରି ଦଣ୍ଡ ମିଳେ ଆଉ ଫାଶୀରେ ଲଟକିବାକୁ ହୁଏ। ଆଉ ମତେ ଲାଗୁଛି ଏମିତି ଡରେଇବା ବହୁତ ଜରୁରୀ।